ଆଚାର୍ୟ ଜ୍ୟୋତିଷ ସଂସ୍ଥାନ ଦ୍ୱାରା ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ୱେବିନାର ଆୟୋଜିତ। ଆଚାର୍ୟ ଜ୍ୟୋତିଷ ସଂସ୍ଥାନ ଏହାର ପ୍ରଥମ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ୱେବିନାର ଆୟୋଜିତ କରାଯାଇଛି। ଏହି ଅବସରରେ ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ସଂଗଠନର ନିର୍ଦ୍ଦେଶକ ତଥା ଜ୍ୟୋତିଷ ତପୋନିଧି ସମ୍ମାନପ୍ରାପ୍ତ ଡକ୍ଟର ଦିବାକରନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ମଧ୍ୟରେ ଦେଶ ବିଦେଶରୁ ପ୍ରମୁଖ ଜ୍ୟୋତିର୍ବିଦମାନେ ସମ୍ମିଳନୀରେ ନିଜର ସହଯୋଗ ପ୍ରଦାନ କରିଥିଲେ। ଜ୍ୟୋତିର୍ବିଦ୍ୟାକୁ ମାନବ ସମାଜର ମଙ୍ଗଳକାରୀ କରାଇବା ପାଇଁ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଆଚାର୍ୟ ଜ୍ୟୋତିଷ ସଂସ୍ଥାନର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ଆଚାର୍ଯ୍ୟ ସଭାର ପରିଚାଳନା କରିଥିଲେ। 200 ଜଣ ଜ୍ୟୋତିର୍ବିଦଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ 47 ଜଣ କଣ ଜ୍ୟୋତିଷ ଉପରେ ଦୈବୀ ଶକ୍ତିର ପ୍ରଭାବ ଅଛି, ଉକ୍ତ ବିଷୟବସ୍ତୁ ଉପରେ ନିଜର ସ୍ୱଳ୍ପ ବକ୍ତବ୍ୟ ରଖିଥିଲେ। ଅପରପକ୍ଷରେ ଜ୍ୟୋତିଷକୁ ଅଧୁନାତନ ଯୁବ ସମାଜ ମଧ୍ୟରେ ଆଦୃତ କରିବା ପାଇଁ ଏବଂ ଏଥିରେ କିପରି ବୈପ୍ଳବିକ ପରିବର୍ତ୍ତନ ଅଣାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପରିଶେଷରେ ସଂସ୍ଥାର ସହ ପରିଚାଳନା ମୁଖ୍ୟ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀମାନ ଗୌରାଙ୍ଗ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମାନ୍ୟୁଜ୍।